ମାଳିକା ପ୍ରଳୟ ବାଣୀ ଶୁଣ ଶୁଣ କାଳ ଘଣ୍ଟ ଗାହାଣୀ, ଆହେ ସୁଧୀ ଜନ ମାଳିକା ବଚନ ସମସ୍ତ ପାରିବ ଜାଣି। ଶୁଣ ଶୁଣ ସଭାନରେ ଯାଜପୁର ବିରଜାଙ୍କ କ୍ଷେତ୍ରରେ ଶୁଭ ଖମ୍ବ ଦୁଇ ଫାଳ ଯିବ ହୋଇ ରୁଧିର ବହିବ ଖରେ। ପୁଣ୍ୟ ବୈତରଣୀ ଜଳ ରକ୍ତାକ୍ତ ହୋଇ ବହିବ ପ୍ରବଳ, କୁଢ଼ କୁଢ଼ ସବ ଜଳରେ ଭାସିବ ନାଶ ଯିବେ ପାପି କୂଳ। କାଳ ଭୈରବ ରଡ଼ି ଶୂନ୍ୟରୁ ଭୈରବୀ ଦେଲେ ପଛାଡ଼ି, ଶୁଭିବା ମାତ୍ରକେ ମରିଯିବେ ଥୋକେ ପିଣ୍ଡୁ ପ୍ରାଣ ଜୀବ ଛାଡ଼ି। 64 ଯୋଗ୍ନି ଧରି ସମଲୁ ଆସିବେ ସମଲେଶ୍ୱରୀ, ଉତ୍ତରୁ କାଳିକା ଆସି ଯାଜପୁରେ ଭେଟ ଉଗ୍ର ରୂପ ଧରି। କାକଟପୁରୁ ମଙ୍ଗଳା ଆସି ଦେବୀ ଗଣେ ହୋଇବେ ମେଳା, ସଙ୍ଗେ ଥିବେ ରହି ଜଗତ ଗୋସାଇଁ ବଳରାମ ଚକାଡୋଳା। ଚାଲିବ ମ୍ଳେଚ୍ଛ ସଂହାର 12 ହାତ ଖଣ୍ଡା ବୁଲିବ ଘୋର, ଦେବୀ ଗଣେ ରଡ଼ି ଦେଇ ମୁଣ୍ଡ ମୋଡ଼ି ପିଇଯିବେ ରୁଧିର। ସାରଳା କରିବେ କୁଟ କଟକେ ଲାଗିବ ପ୍ରଳୟ ନାଟ, ନଗ୍ର ଧ୍ୱଂସ ଯିବ ମାଳିକାର ଭାବ ଭବିଷ୍ୟ କହେ ଅଚ୍ୟୁତ। କଳି ଯୁଗାନ୍ତ ଲକ୍ଷଣ ଆହୁରି ଅନେକ କହୁଛି ଶୁଣ, ଅଚ୍ୟୁତ ବାଣୀ କାଳ ଘଣ୍ଟ ଗାହାଣୀ ହେଜିବେ ପଣ୍ଡିତ ଗଣ। ଅଚ୍ୟୁତ ବାଣୀ କାଳ ଘଣ୍ଟ ଗାହାଣୀ ହେଜିବେ ପଣ୍ଡିତ ଗଣ। ଶୁଣନ୍ତୁ ଏବେ ମାଳିକା ଭବିଷ୍ୟବାଣୀ, ଗାଉଛି କାଳ ଘଣ୍ଟ ଭବିଷ୍ୟ ଗାହାଣୀ। ଶୁଣନ୍ତୁ ଏବେ ମାଳିକା ଭବିଷ୍ୟବାଣୀ, ଗାଉଛି କାଳ ଘଣ୍ଟ ଭବିଷ୍ୟ ଗାହାଣୀ। ସେ ମହାପୁରୁଷ ପୂଜ୍ୟ ଅଚ୍ୟୁତାନନ୍ଦ କହି ଯାଇଛନ୍ତି ମାଳିକା ମକରନ୍ଦ। ଏପଟ ସେପଟ ତିଳେ ହୋଇବ ନାହିଁ, ଅବଶ୍ୟ ଘଟିବ ଯାହା ମାଳିକା କହି। ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, କଳି କଳୁଷ ନାଶନେ ହେବେ ସମ୍ଭୂତ। ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, କଳି କଳୁଷ ନାଶନେ ହେବେ ସମ୍ଭୂତ। ହୋଇବେ ନିଶ୍ଚୟ ଆସି ଯାଇଛି ବେଳ, ଦୁଷ୍ଟ ବିନାଶୀ ସନ୍ଥ ପାଳିବେ ସକଳ। କଳିକଳ୍ପ ଗୀତାରେ ହୋଇଛି ବର୍ଣ୍ଣିତ, ଯାହା ସତ ସିଦ୍ଧ ସେ ବାଣୀ ଯେ ଶାଶ୍ୱତ। ଅର୍ଜୁନକୁ କହିଛନ୍ତି ଶ୍ରୀକୃଷ୍ଣ ଯାହା, ଅବଶ୍ୟ ଘଟିବ ଆନନ ହେବ ତାହା। ଅର୍ଜୁନକୁ କହିଛନ୍ତି ଶ୍ରୀକୃଷ୍ଣ ଯାହା, ଅବଶ୍ୟ ଘଟିବ ଆନନ ହେବ ତାହା। ହେ ପଣ୍ଡିତ କାହାଣୀ ପ୍ରେମୀ ଶ୍ରୋତା ମଣ୍ଡଳୀ, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ ବୋଲନ୍ତି ବଚନ, ଯେତେବେଳେ ଧର୍ମରେ ଗ୍ଲାନି ହେ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ବୋଲନ୍ତି ବଚନ, ଯେତେବେଳେ ଧର୍ମରେ ଗ୍ଲାନି ହେ ଅର୍ଜୁନ। ହୋଇଥାଏ ସାଧୁ ସନ୍ଥ ପାଆନ୍ତି ପୀଡ଼ା, ହୋଇଥାଏ ସାଧୁ ସନ୍ଥ ହୁଅନ୍ତି ପୀଡ଼ା, ସେ ପୀଡ଼ା ହରଣେ ମର୍ତ୍ତେ ହୁଏ ମୁଁ ଛିଡ଼ା। ଭକ୍ତଙ୍କ ରକ୍ଷା ନିମନ୍ତେ ହେ ଧନଞ୍ଜୟ, ଅବତାର ନିଏ ମୁଁ ଧରାରେ ନିଶ୍ଚୟ। ବୈକୁଣ୍ଠ ତେଜି ମର୍ତ୍ତେ ହୁଅଇ ଜନମ, ଭକ୍ତ ଦୁଃଖ ନାଶନେ ଧର୍ମ ସଂସ୍ଥାପନ, ମାନବ ଧ୍ୱନିରେ ହୋଇଥାଏ ସମ୍ଭୂତ। ମାନବ କଲ୍ୟାଣେ ସଦା ଥାଏ ମୂରତ, ଧର୍ମର ଜୟ ଆଉ ପାପର କ୍ଷୟ।
କଥା ହେଯିବେ ଶ୍ରୋତାଗଣ ନିଶ୍ଚୟ। ତେଣୁ କଳିରେ ହେବି କଳ୍କି ଅବତାର, କଳି କଳୁଷ ନାଶିବି ଅବନି ଭାର। ବେଳୁ ବେଳ କଳି କଳୁଷ ପ୍ରମିତ ହୋଇବ, ଶୁଣ ଆହେ ବୀରବର ପାର୍ଥ। କଳିର ସତ୍ୟବାଣୀ ମାଳିକା ବଚନ ମୋ ନିର୍ଦ୍ଦେଶେ କହିଛନ୍ତି ଅଚ୍ୟୁତ ରାଣ। ଅଚ୍ୟୁତାନନ୍ଦ ବାଣୀ ହୋଇବ ଅନ୍ୟଥା, କଳି ଘଟଣ ଘଟଣ ଯେତେ କଥା, ଅଚ୍ୟୁତ ବାକ୍ୟ ଚ୍ୟୁତ ନ ହୋଇବ କେବେ, ସତ୍ୟ ହେବ ମାଳିକାକୁ ମାନିବେ ସର୍ବେ। ରାମକୃଷ୍ଣ ହରି ଶ୍ରୀ ଜଗନ୍ନାଥ ନାମ ନେଉଥିବେ ଯେମାନେ ହୋଇବେ କାରଣ, ନେଉଥିବେ ଯେହୁ ସେ ହୋଇବେ କାରଣ। ଆରେ ରାମ କୃଷ୍ଣ ହରି ଶ୍ରୀ ଜଗନ୍ନାଥ ନାମ ନେଉଥିବେ ଯେହୁ ସେ ହୋଇବେ କାରଣ। ନାମ ସଂକୀର୍ତ୍ତନ କଳି ଯୁଗରେ ସାର, ଏ କଥା ଜାଣିଥା ହେ ବୀର ଧନୁର୍ଧର। ବିଜ୍ଞାନ ବଳେ ଉତ୍ପାତ କଳି ମାନବ, ମଦ ମାଂସ ଖାଇବେ ହୋଇବେ ଦାନବ। ଶକ୍ତି ବିନୁ ବିଜ୍ଞାନର ବଳ ଅଚଳ, ନିରୁପାୟ ହେବେ ସର୍ବ ବିଜ୍ଞାନୀ କୂଳ। ଶେଷରେ ପଶିବେ ମୋ ଚରଣେ ଶରଣ, ଡାକିବେ ରଖ ତ୍ରାହି ତ୍ରାହି ନାରାୟଣ। ଶେଷରେ ପଶିବେ ମୋ ଚରଣେ ଶରଣ, ଡାକିବେ ରଖ ତ୍ରାହି ତ୍ରାହି ନାରାୟଣ, ଡାକିବେ ରଖ ତ୍ରାହି ତ୍ରାହି ନାରାୟଣ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହେ କଳି ମାନବ, ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ। ଅର୍ଥାତ୍ ହେ କଳି କବଳିତ ମୂଢ଼ ମାନବଗଣ, ସର୍ବଧର୍ମ କର୍ମ ତ୍ୟାଗ କରି କେବଳ ମୋର ଶରଣପୂର୍ବକ ଶ୍ରୀକୃଷ୍ଣ ନାମରେ ଭକ୍ତି ବିଶ୍ୱାସ ଢାଳି ନାମ ସଂକୀର୍ତ୍ତନ ଭଜନ ଗାନ କରିପାରିଲେ ମୁଁ ଏହି କଳିକଳ୍ମଷ ପାପୀଗଣଙ୍କୁ ଏହି କଳିତ୍ରାସରୁ ଉଦ୍ଧାର କରିବି। ତେଣୁ ହେ ପ୍ରିୟ ପାଣ୍ଡବ ଶିରୋମଣି, ଏଥୁ ଅନ୍ତେ ମନ ଦେଇ ଶୁଣ ଅର୍ଜୁନ, କଳି କଳୁଷ ତ୍ରାସ କରୁଛି ବଖାଣ। ସତ୍ୟ ତ୍ରେତୟା ଦ୍ୱାପର ତାପରେ କଳି, ଏକ ପାଦ ଧର୍ମ କଳି ଯୁଗେ ଆଚରି। ତିନି ପାଦ ଧର୍ମ ପ୍ରାଣୀ ଆଚରନ୍ତି, ପାପ ଭାରା ସହି ନ ପାରେ ବସୁମତୀ। କଳିର ରୂପ ଯେ ତିନି ପ୍ରକାରେ ଭାଳି, କଳି ଘୋର କଳି ଯେ ମହାଘୋର କଳି। କଳି ଯୁଗେ ମାନବେ ନିଷ୍ଠୁର ନିର୍ଦ୍ଦୟ, ପାପିଷ୍ଠ ବ୍ୟଭଚାରୀ ହୋଇବେ ନିଶ୍ଚୟ। ଦୟା କ୍ଷମା ସ୍ନେହ ଗୁଣ ରହିବ ନାହିଁ, କାମିନୀ କାଞ୍ଚନରେ ଯିବେ ଭୋଳ ହୋଇ। ଧନ ନାରୀ ମଦ ମାଂସ କଳିର ଲକ୍ଷ୍ୟ, ମଣିଷ ମାଂସ ମଣିଷର ହେବ ଭକ୍ଷ୍ୟ। ଦ୍ୱିଜ ମଦ ଖାଇବେ ଶୂଦ୍ର ମୁଖେ ବେଦ, ବ୍ରାହ୍ମଣ ସ୍ତ୍ରୀ ଆଶ୍ରା କରିବେ ଶୂଦ୍ର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ, କାଳଘଣ୍ଟ ଗାହାଣୀ ମାଧ୍ୟମେ ମୁହଣୀ ଗାଉଛି ଶୁଣନ୍ତୁ ମୋର ପ୍ରିୟ ପଣ୍ଡିତ, କେଦାର ଶ୍ରୋତା ଗଣେ ଯୋଡୁଅଛି ହସ୍ତ। ଯାହା ଘଟିଗଲା ଆଉ ଯାହା ଘଟିବ, ଯାହା ଘଟିଗଲା ଆଉ ଯାହା ଘଟିବ, ଗାହାଣୀ ଗୀତରେ ଭାଳି କହୁଛି ସର୍ବ। ମୋର ଗୁହାରି ଘେନା କରିବ ପଣ୍ଡିତ ବର୍ଗ, ଦୋଷା ଦୋଷ ଚିତେ ନ ଧରିବ। ଶୁଣ ବିଜ୍ଞଜନେ କରୁଅଛି ଗୁହାରି, ଗାହାଣୀ ଗାଆନ୍ତି କେତେ ବିଭତ୍ସ କରି। ଶୁଣ ବିଜ୍ଞଜନେ କରୁଅଛି ଗୁହାରି, ଗାହାଣୀ ଗାଆନ୍ତି କେତେ ବିଭତ୍ସ କରି। ଗାହାଣୀ ଗାଇବା ନୁହଁ ଡିଆଁ ରୋଗ, ଯିଏ ନାହିଁ ସିଏ ଏହା ଗାଇ ପାରିବ। ଗାହାଣୀ ଅର୍ଥ ନୁହେଁ କୌତୁକ ବାଜା, ଗାହାଣୀ ଗୀତ ଜ୍ଞାନର ଅସଲ ଭେଜା। ଗାହାଣୀ ଗୀତ ଜ୍ଞାନର ଅସଲ ଭେଜା। ସହଜ।
କାହାଣୀ ଗାଇବା ନୁହେଁ ଏଡ଼େ ସହଜ, ଜ୍ଞାନ ଭକ୍ତି ତତ୍ତ୍ୱ ସତ୍ୟ ସିଦ୍ଧିର ବୀଜ, ଜ୍ଞାନ ଭକ୍ତି ତତ୍ତ୍ୱ ସତ୍ୟ ସିଦ୍ଧିର ବୀଜ। ଗାହାଣୀ ଗୀତରେ ଥାଏ ବହୁ ମହତ୍ଵ, ଗାହାଣୀ ବୁଝାଏ ଭେଦ ମରମ ତତ୍ତ୍ୱ। ତେଣୁ ହେ ପଣ୍ଡିତେ ଏତିକି ନିବେଦନ, ପ୍ରକୃତ ଗାହାଣୀ ଯଦି ଶୁଣିବା ମନ, SMB କମ୍ପାନୀର କ୍ୟାସେଟ କିଣିବ, ତେବେ ପାଇବ ଗାହାଣୀ ପ୍ରକୃତ ଭାବ। ଶୁଣୁଥିଲେ ଶୁଣୁଥିବ ଗାହାଣୀ ଗୀତ, ଗାହାଣୀର ସେ ମଜି ହେଉଥିବ ପ୍ରୀତ, ଗାହାଣୀର ସେ ମଜି ହେଉଥିବ ପ୍ରୀତ। ଆଶା କର ସର୍ବେ ଜଗନ୍ନାଥ ବିଜ୍ଞ ପଣ୍ଡିତ କହିଛନ୍ତି ତ୍ରିକାଳ ଅଚ୍ୟୁତ। ଶୁଣ ସୁଧୀ ଜନ ହରି ଅର୍ଜୁନ କଥୋପକଥନ ଏହି, କଳିର ଆଗତ ଭବିଷ୍ୟତ ବାଣୀ କୃଷ୍ଣ ଅର୍ଜୁନେ ବୁଝାଇ। ଗୋବିନ୍ଦ ବୋଇଲେ ଶୁଣ ହୋ ପାର୍ଥିବ, ଯାହା ପଚାରିଲୁ ମତେ, କଳିର ଆଗତ ଭବିଷ୍ୟତ ତତ୍ତ୍ୱ ବୁଝାଇ କହିବା ତୁତେ। ସବୁ ରୀତିନୀତି ଓଲଟା ହୋଇବ, ମୀନରେ ଶନି ଚାଳନା, ମୀନରେ ଶନି ଚାଳନା ହୋଇଲେ ରାଜ୍ୟରେ ଅପାଳକ ହେବ, ସର୍ବେ ହେବେ ନିଚମନା। ବରଷା ଋତୁରେ ମେଘ ଘୋଟୁଥିବ, କିନ୍ତୁ ନ ବର୍ଷିବ ଜଳ, ଶୂନ୍ୟ ଖାଲି ଘଡ଼ ଘଡ଼ି ଯେ ବିଜୁଳି ଅଯଥା ହେବ ପ୍ରବଳ। ଶୀତ ଦିନେ ହିମ ପ୍ରବାହ ପ୍ରବଳ, ଲୁଣା ଜଳେ ଥୋକେ ବୁଡ଼ି, ଗ୍ରୀଷ୍ମେ ଆକାଶୁ ଅନଳ ବର୍ଷିବ, ଥୋକାଏ ମରିବେ ପୋଡ଼ି। କ୍ଷେତ ବାଡ଼ି ଫାଟି ଆଁ ହୋଇଯିବ, ଚଷାର ମୁଣ୍ଡେ ବଜର, ବିହନ ବୁଡ଼ିବ ଦୁର୍ଭିକ୍ଷ ପଡ଼ିବ, ଦେଶ ହେବ ଛାରଖାର। କେତେବେଳେ ପୋଡ଼ି କେବେ ବା ମରୁଡ଼ି, କେବେ ପୁଣି ନଈ ବଢ଼ି, କେବେ ବାତ୍ୟା ବଳେ ଲୁଣା ଜଳ ମାଡ଼ି ପ୍ରକୃତି ଯିବ ବିଗିଡ଼ି। ମୋହରି ନିର୍ଦ୍ଦେଶେ ଅଚ୍ୟୁତ ଯେ ଭାସେ ମାଳିକା ସତ୍ୟ ବଚନ, ହରେ କୃଷ୍ଣ ରାମ ଭଜୁଥିବେ ଯେତେ କୂଳକୁ ହେବେ ବିହନ। ଶ୍ରୀ ଜଗନ୍ନାଥଙ୍କ ନେତ ଉଡ଼ିଯିବ ରତ୍ନ ଚାନ୍ଦୁଆରେ ଅଗ୍ନି, ଶାଗୁଣା ବସିବ ବଡ଼ ଦେଉଳରେ ଅଚ୍ୟୁତ ମାଳିକା ବାଣୀ। ଦାରୁଦିଅଙ୍କର ମସ୍ତକ ଉପରେ ମାର୍ଜାର ଯାଇ ବସିବ, ଦାରୁଦିଅଙ୍କର ମସ୍ତକ ଉପରେ ବିରାଡ଼ି ଯାଇ ବସିବ। ବଜ୍ରାଘାତେ ଶ୍ରୀ ମନ୍ଦିର ଚୂଡ଼ାରୁ ପଥର ମାନ ଖସିବ, ରତ୍ନ ଥାଳି ଚୋରି ହେବ ପୁଣି ମାଡ଼ି ଆସିବେ ଝିଙ୍କାରି ଦଳ। ଲାଞ୍ଜି ତାରା ଦୃଶ୍ୟ ହେବ ଆକାଶରେ ମାଳିକା ବାକ୍ୟ ଅଟଳ। ଆଉ ଏକ ଗୂଢ଼ ଭବିଷ୍ୟ ବଚନ ଶୁଣ ହେ ପଣ୍ଡିତ ଜନ, ଜଗନ୍ନାଥଙ୍କ ପରମ ଭକ୍ତ ଜଣେ ରୁଷିଆ ଦେଶେ ଜନମ। ଆସିବେ ଶ୍ରୀକ୍ଷେତ୍ରେ ଦାରୁ ବ୍ରହ୍ମକୁ ସେ ରେଳରେ ଯିବେ ନେଇ, ବୈରୀ ଷ୍ଟେସନେ ରେଳ ଅଟକିବ ଇଞ୍ଜିନି ଅଚଳ ହୋଇ। ମହାପ୍ରଭୁ ସେଠୁ ଛତିଆ ଚଳିବେ ରହିବେ ଛତିଆ ବଟେ, ପୁରୀ କ୍ଷେତ୍ର ଭଳି ଛତିଆ ହୋଇବ 13 ଦିନ କାଳ ମୋଟେ। ପୁରୀ କ୍ଷେତ୍ର ଭଳି ଛତିଆ ହୋଇବ 13 ଦିନ କାଳ ମୋଟେ। ହେ ସଜ୍ଜନ ମଣ୍ଡଳୀ, ପୂଜ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଭବିଷ୍ୟବାଣୀ କହିଲେ, ତରକି ଥିବୁ ତୁ ତେରକୁ, ତରକି ଥିବୁ ତୁ ତେରକୁ, 14 15 କେହି ନ ରହିବେ ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। ହେ କାହାଣୀ ସଦାମଣ୍ଡଳୀ, ଚିନ୍ତା କରନ୍ତୁ, ଆମର ଶୁଭାଶୁଭ ଲକ୍ଷଣର ନିର୍ଣ୍ଣୟ ଅନୁଯାୟୀ 6, 9 ଏବଂ 13 ଅଙ୍କଟି ହେଉଛି ପ୍ରକୃତରେ ଅଶୁଭ ଲକ୍ଷଣର ସୂଚକ। ଏହି ରୂପେ ତ୍ରିକାଳଜ୍ଞ ଅଚ୍ୟୁତଙ୍କ ମତରେ 13 ସଂଖ୍ୟା ବିସ୍ତୃତ ଘଟଣାବଳୀକୁ ଏଠି ପ୍ରତିପାଦନ କରୁଛି। 13 ଦିନେ ପକ୍ଷ ହେଲା 96ରେ, ପାଞ୍ଜି ଦେଖିଲେ ଜାଣିବେ ପଣ୍ଡିତ ନରେ। ଏହି ରୂପେ ଶ୍ରୀମନ୍ଦିରରୁ 13 ଥର, ଏହି ରୂପେ ଶ୍ରୀମନ୍ଦିରରୁ 13 ଥର, ଚୂଡ଼ାରୁ ଖସିଲା 13 ଗୋଟି ପଥର। ଅଘଟଣ ହୁଅଇ ସବୁ 13 13, ଘଟିଲା ପଣ୍ଡିତେ ଯାହା ବିଚାର କର। 13 ଗୋଟି ମନ୍ତ୍ରୀ ଯେ କଲେଣି ଶାସନ, 13 ଦିନେ ଗଲା ବିଜେପିର ଆସନ। 13 ଦିନ ପକ୍ଷେ ଭୟଙ୍କର ମରୁଡ଼ି, 13 ଦିନ ପକ୍ଷେ ଭୟଙ୍କର ମରୁଡ଼ି, 96ରେ ପଡ଼ିଲା ହାଅ ନରଡ଼ି। 13 ଜଣିଆ ସାମୁଖ୍ୟ।
ବାଜପେୟୀ ସରକାର ଦେଖ ଦିଲ୍ଲୀରେ, 13 ଦିନ ଜମା ପୁଣି 13 ମାସରେ, ଦୁଇ ଦୁଇ ଥର ଭାଙ୍ଗି ଗଢ଼ା ହୋଇଲା, ପୁଣି 13 ଲୋକ ନେଇ ସଭା ହୋଇଲା, ପୁଣି 13 ଲୋକ ନେଇ ସଭା ହୋଇଲା। 13 ଜଣ ସଭା ଦେଖ 13 ତାରିଖେ, ଶପଥ ନେବାର ଆମ୍ଭେ ସର୍ବେ ଦେଖିଛେ। ନିକଟେ ଯେଉଁ ପ୍ରଳୟଙ୍କର ବାତ୍ୟାରେ, ନିକଟେ ଯେଉଁ ପ୍ରଳୟଙ୍କରୀ ବାତ୍ୟାରେ, 13ଟି ମୁଖ୍ୟ ସହର ଅତି ମାତ୍ରାରେ କ୍ଷତିଗ୍ରସ୍ତ ହୋଇ ଆଜି ସୁଧା ପଡ଼ିଛି। ଦୁର୍ଗତି ଦେଖି ଆଖିରୁ ଲୁହ ଗଡୁଛି। କ୍ଷତିଗ୍ରସ୍ତ ହୋଇ ଆଜି ସୁଧା ପଡ଼ିଛି, ଦୁର୍ଗତି ଦେଖି ଆଖିରୁ ଲୁହ ଗଡୁଛି। ବାତ୍ୟା ଆରମ୍ଭ ପ୍ରଥମରେ ବ୍ରହ୍ମପୁର, ପୁରୀ, ନିମାପଡ଼ା, କୋଣାର୍କ, ତାପର କଟକ, ଭୁବନେଶ୍ୱର ଯେ ଅସ୍ତରଙ୍ଗ, ପାରାଦୀପ, କେନ୍ଦ୍ରାପଡ଼ା ସଙ୍ଗେ କୁଜଙ୍ଗ, ପାରାଦୀପ, କେନ୍ଦ୍ରାପଡ଼ା ସଙ୍ଗେ କୁଜଙ୍ଗ, ଭଦ୍ରକ, ବାଲେଶ୍ୱର ଜିଲ୍ଲା, ଢେଙ୍କାନାଳ, 13ଟି ଜାଗାରେ କ୍ଷତିଗ୍ରସ୍ତ ପ୍ରବଳ। ଏଥିରୁ ପଣ୍ଡିତେ କର ହେ ଅନୁମାନ, ଏଥିରୁ ପଣ୍ଡିତେ କର ହେ ଅନୁମାନ, ଅଚ୍ୟୁତ ବାଣୀ ମିଥ୍ୟା ନୁହେଁ କଦାଚନ, ଅଚ୍ୟୁତ ବାଣୀ ମିଥ୍ୟା ନୁହେଁ କଦାଚନ। ତେଣୁ ମାଳିକା କରନ୍ତୁ ଶ୍ରବଣ ସାଧୁଜନ, ଅଚ୍ୟୁତଙ୍କ ପାଦେ କୋଟି ପ୍ରଣାମ। ଯାହା ଲେଖିଲେ ଅଚ୍ୟୁତ ନ ରଖି ଦକା, ଭବିଷ୍ୟବାଣୀ ଅଚ୍ୟୁତାନନ୍ଦ ମାଳିକା। କହିଲେ ଅଚ୍ୟୁତ 5000 ବର୍ଷ ଭୋଗ ନୋହି 2000 ଅନ୍ତେ ହେବ ଶେଷ। ତେଣୁ ହେ ପଣ୍ଡିତ ବିଶ୍ୱାସ ନ କରି ସତର୍କ ହୁଅନ୍ତୁ ଜଗନ୍ନାଥ ସୁମରି। ଆଗରୁ ଯା କହିଥିଲେ ଭବିଷ୍ୟ କଥା, ସବୁଟା ଭୋଗ ହେଲା ନହିଲା ଅନ୍ୟଥା। ଦିନୁ ଦିନ ବଢିଯିବ କଳିରେ ପାପ, ଝିଅକୁ ହରିବ ପରା ଜନ୍ମିତ ବାପ। ଉଦଣ୍ଡି ଲଙ୍ଗଳା ଯେ ଯୁବତୀ ହୋଇବେ, ଭାଉଜ ସଙ୍ଗତେ ଯେ ଦିଅର ମାତିବେ। କୂଳଟା ହୋଇଯିବେ କୂଳବଧୂ ମାନେ, ତାହିଟା ପରା କରିବେ ବୈଷ୍ଣବ ଜନେ। ଟୋକା ଟାକାଳିଆ ପିଲାମାନଙ୍କୁ ଦେଖି ମାନ ସମ୍ମାନ ଯୁବତୀ ଦେବେ ଟିବିକି। ଦେଢ଼ ଶାଶୁ ଭାଇ ବୋହୁ ଆବର ମାଇ, ମାଉସୀ ପିଉସୀ କେହି ଅଲଗା ନୁହେଁ। ନିଜର ଭାରିଜା ସମ ଦେଖିବେ ନର, ଭଉଣୀ ଭାଣିଜି ଆଉ ଯେତେ ଆବର। ପ୍ରିୟ ଶିଷ୍ୟ ଗଣେ ଗୁରୁ ପତ୍ନୀ ହରିବେ, ସ୍ୱାମୀକୁ ନିଜ ସ୍ତ୍ରୀ ହତ୍ୟା କରିବେ। କୂଳ ଭୁଆ ଶୁଣି ହୋଇ ନଥିବେ କେହି, ଦାଣ୍ଡେ ଚାଲୁଥିବେ ପେଟ ଛାତି ଦେଖାଇ। ନିଚ ମନା ଗୃହ ସ୍ୱାମୀ ରଙ୍ଗରେ ମାତି, ଚାକରାଣୀଏ ହୋଇବେ ଗର୍ଭବତୀ। ଅପମିଶ୍ରିତ ଦରବ ହେବ ବିକିରି, ଦୁର୍ଦଣ୍ଡିବ ହୁଏ ଶାଶୁ ଚୁଟିକୁ ଧରି। ନୀଲ ଯିବେ ଧେଇ କହି ମାଡ଼ ମାରିବେ, ଘରୁ ବାହାରି ଯିବାକୁ ବାଧ୍ୟ କରିବେ। ପୁଅ ଦେଖୁଥିବ ମୋଟ ମୋଟ ଚାହିଁବ, କାମ ଲାଳସାରେ ମୌନରେ ରହିବ। ବ୍ୟଭଚାର ଅତ୍ୟାଚାର ଆଉ ଶୋଷଣ, ହେଉଥିବ ଅନାଚାର ନାରୀ ଧର୍ଷଣ। ପ୍ରଶାସନ ବୋଲି କିଛି ନଥିବ ଦେଶେ, ମହାପାପୀ ମାନେ ଥିବେ ରକ୍ଷକ ଭେଷେ। ଶାସକେ ନ ବୁଝି ଦେଶ ପ୍ରଜା ଗୁହାରି, ନେଉଥିବେ ପ୍ରଜା ଧନ ଜୀବନ ହରି। ଦିଅ ଦେବତା ଯେତେକ ପଡ଼ି ପାଇବେ, ପାପି ଯେତେକ ଦେବତା ଧନ ଖାଇବେ। ମାତା ପିତା ଝିଅ ବୋହୂ ଏକାଠି ବସି, ଟିଭି ମାଧ୍ୟମରେ ଲଙ୍ଗଳା ରୂପ ଦେଖି। ନିର୍ଲଜ ପଣେ ଦେଖିବେ ଲଙ୍ଗଳା ନାଚ, ଅଲାଜୁକ ପଣେ ଯେ ନଥିବ ସଂକୋଚ। ଅଳପ ସତ୍ୟ କହିବେ ବହୁତ ମିଥ୍ୟା, ଘରେ ଘରେ ବ୍ୟାପିଯିବ ଲମ୍ପଟ କଥା। ଅପୂଜା ରହିବେ ଦେବୀ ଦେବତା ମାନେ, ଭୋଗ ଦୀପ ନ ଲାଗିବ ମନ୍ଦିର ସ୍ଥାନେ। ପୁଷ୍ପବତୀ ନାରୀ ମାନେ ସ୍ୱାମୀଙ୍କ ସଙ୍ଗେ ରାତି କାଟୁଥିବେ ପାପ ପିରତି ରଙ୍ଗେ। ବ୍ରାହ୍ମଣେ ନାମକୁ ମାତ୍ର ପଇତାଧାରୀ, ବ୍ରାହ୍ମଣ କର୍ମ କର୍ମାଣି ଦେବେ ପାଶୋରି। କୁକୁଡ଼ା ମଦ ମାଂସ କରିବେ ଆହାର, ରମିବେ।
ସାରା ହୋଇ ଉଜାଗର। ବ୍ରାହ୍ମ ମୁହୂର୍ତ୍ତରେ ନାରୀ ଶଯ୍ୟା ନ ଛାଡ଼ି, ନିଦରୁ ଉଠିବେ ବେଳ ହେଲେ ଦିଘଡ଼ି। କଣ୍ଠେ ନଥିବ କାହାର ତୁଳସୀ ମାଳ, ବେଳୁ ବେଳ ଲୁଙ୍ଗି ପିନ୍ଧା ହେବେ ପ୍ରବଳ। ଗୋଚର ଦଣ୍ଡା ଶ୍ମଶାନ ଚାଷୀ ଚଷିବେ, ଗୋରୁମାନେ ଘାସ ଯେ କାହିଁ ନ ପାଇବେ। ସବଳେ କରିବେ ଦୁର୍ବଳେ ଅତ୍ୟାଚାର, ସାହା ଭରସା କେହି ନଥିବେ କାହାର। ଗୀତା ଭାଗବତ ରାମାୟଣ ଭାରତ ନିନ୍ଦୁଥିବେ କଳି ମାନବ ବିରତ। ବେଳୁ ବେଳ ଧର୍ମ ହୋଇବ ପ୍ରବଳ, ପାପ ଭାର ନ ସହି ଧରା ଟଳମଳ। ଭୂମିକମ୍ପ ହେବ ଧରଣୀ ଯିବ ଫାଟି, ଭୂମିକମ୍ପ ହେବ ଧରଣୀ ଯିବ ଫାଟି। ପାପୀମାନେ ଭୂଗର୍ଭେ ହୋଇଯିବେ ପୋତି, ପାପୀମାନେ ଭୂଗର୍ଭେ ହୋଇଯିବେ ପୋତି। ଅକାଳ ଚଡ଼କ ପଡ଼ି କଳି ମାନବେ, ଅଚିରେ ନାଶ ଯିବେ ପାପୀ କୂଳ ସର୍ବେ। ପୁରୁଷ ପୁରୁଷକୁ କରିବ ରମଣ, ତିହାରି ଜେଲ କଥା ବଳିଷ୍ଠ ପ୍ରମାଣ। ମହାପ୍ରସାଦ ସଙ୍ଗେ ଭକ୍ଷିବେ ଆମିଷ, ଅକର୍ମ ଯୋଗୁଁ ହୋଇବେ ଅଳ୍ପ ଆୟୁଷ। କ୍ରମେ କ୍ରମେ ହେବ କଳି ଶେଷ, ଶୁଣ ବିଦୁଷ, ଯାହା ଅବଶିଷ୍ଟ କଳିର ଦୋଷ। 7 ଦିନ ପୃଥ୍ୱୀ ହେବ ଅନ୍ଧକାର, ଭୈରବୀ ଡାକ ଦେବ। ରକତ ବରଷା ହେବ, ଆକାଶରୁ ଶିଳାଖଣ୍ଡ ବରସିବ। ବଡ଼ ଭୟଙ୍କର ଭୂମିକମ୍ପ ହେବ, ପଡ଼ିଯିବ କାଳ ରଡ଼ି। ରଥଯାତ୍ରା 6 ବର୍ଷ ନ ହୋଇବ, ଧର୍ମବଳ ଯିବ ଛାଡ଼ି। ଘୋର ବଜ୍ରପାତ ହେବ, ଆକାଶରୁ ଘୋଟିବ ଖଣ୍ଡ ପ୍ରଳୟ। ଅନ୍ୟୁନ ପାଶ୍ଚାତ୍ୟ ଦେଶ କ୍ଷୟ ଯିବ, ହୋଇବ କୋକୁଆ ଭୟ। ସ୍ତ୍ରୀମାନେ ବ୍ୟଭଚାରୀ ହୋଇ ନିଜେ ଲଙ୍ଘିବେ କୂଳ ମର୍ଯ୍ୟାଦା। ନିଜ ଦୋଷ ଗୁଣ ନିଜେ ବଖାଣିବେ, ସବୁ ପଡ଼ିଯିବ ପଦା। ଦେଶକୁ ଶାସନ କରୁଥିବେ ଯିଏ, ସେମାନେ ଖାଇବେ ଦେଶ। ପରଜା ସଢ଼ିବେ ଭୋକ ଉପାସରେ, ପାଇବେ ଅନେକ କ୍ଲେଶ। ବସୁଧା ଫାଟିବ, ଭୂମିକମ୍ପ ହେବ, ଥୋକେ ଭୂମି ତଳେ ଚାପି। ଅଧା ପ୍ରାଣୀ ଥୋକେ ହେବେ କଲବଲ, ଥୋକେ ମରିଯିବେ ପାପି। ବାପ ଭାଇ ପାଖେ ହେବେ ଅବିଶ୍ୱାସୀ, ହୋଇବେ ସନ୍ଦେହ ମନା। ମାର ହୃଦୟ ପୁଅ ନ ବୁଝିବ, ବୋହୁ ହେବେ ନୀଚ ମନା। ବୁଢ଼ା ବୁଢ଼ୀ କଥା ନ ମାନିବେ ଟୋକା, ଧର୍ମ ଅଧର୍ମ ନ ମାନି। ଭାଇକୁ ଭାଇ କରିବ ଅବିଶ୍ୱାସ, ହେଉଥିବେ ଝୁଣା ଝୁଣି। ବିଧବା ନାରୀକୁ ରମଣ କରିବେ, ହୋଇଯିବେ ଭ୍ରଷ୍ଟାଚାରୀ। ବେଳୁ ବେଳ ପାପ ଭାରା ବଢ଼ିଯିବ, ବସୁଧା ସହି ନ ପାରି। ଧନକୁ ଚିହ୍ନିବେ, ମନ ନ ଚିହ୍ନିବେ, ମଣିଷ ଚିହ୍ନିବେ ନାହିଁ। ମାଇପ କଥାରେ ଭୋଳ ହେଉଥିବେ, ମାକୁ କଷଣ ଦେଇ। ଟାଉଟର ରାଜନୀତି କବଳେ, ଗୋଚର ଶ୍ମଶାନ ଯେତେ। ପଟା ହୋଇଯିବ କ୍ଷମତା ବଳରେ, ଅଧର୍ମୀ ପାପୀଙ୍କ ହାତେ। ଶେଷରେ ଗୋରୁଙ୍କୁ ଚରା ନ ମିଳିବ, ଅଖାଦ୍ୟ ଖାଇବେ ଗାଈ। ବାଛୁରୀ ବିଚରା ଭୋକ ବିକଳରେ, ବିଷ୍ଠା ମଧ୍ୟ ଦେବେ ଖାଇ। ଏବେ ହେ ପଣ୍ଡିତେ ଦେଖୁଥିବେ ନେତ୍ରେ କାଗଜ ଶୁଖିଲା ଖଲି। ଅଖା ପଲିଥିନି ଗାଈ ଯାନ୍ତି ଖାଇ, ମାଳିକା କହିଛି ଖୋଲି। କେତେବେଳେ ଜାଣ କଳିର ପ୍ରଭାବ ହେବ ପ୍ରବଳୁ ପ୍ରବଳ। କେତେବେଳେ କେଉଁ ପ୍ରକାର ପ୍ରଳୟ ହେଉଥିବ ଭୂମଣ୍ଡଳ। 22 ପାହାଚେ ମୀନ ଯେ ଖେଳିବ ରତ୍ନ ସିଂହାସନ ପରେ। ଚକା ବୈଠିରେ ବରୁଣ ଶାସନ ହୋଇବ ସମୁଦ୍ର ଜଳେ। ପୁରସ୍ତମ କ୍ଷେତ୍ରେ ଭାଙ୍ଗିଯିବ ପୁଣି ଭାଙ୍ଗିଯିବ କଳ୍ପବଟ। ଅନ୍ଧକାର ହେବ ଶପଥ ଦିବସ, ନୋହିବେ କେ କାହା ଭେଟ। ସମୁଦ୍ର ଜଳରେ ହେବେ ଉବୁଟୁବୁ, ନ ମିଳିବ ଆଦି ଅନ୍ତ। ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ପଠାଣ ହେବେ ନିପାତ। ବୁଦ୍ଧିବଣା ହେବେ ସାଇଣ୍ଟିଷ୍ଟ ଗଣେ, ହୋଇବେ ପାଗଳ ପ୍ରାୟ। ଅଚ୍ୟୁତର ବାକ୍ୟ ଅନ୍ୟଥା ନୋହିବ, ଧ୍ରୁବ ଏ ବାକ୍ୟ ନିଶ୍ଚୟ।
ବିଜ୍ଞାନ ସଭିଙ୍କୁ ପାଗଳ କରିବ, ମୂଳ ଜ୍ଞାନ ଯିବ ଧୋଇ। ଅଜ୍ଞାନୀ ହୋଇ ବିଜ୍ଞାନୀ ନାଶ ଯିବେ, ମାଳିକା ବଚନ ଏହି। ପ୍ରକୃତ ବିଜ୍ଞାନ ନିଜେ ପରମ ବ୍ରହ୍ମ, ପରା ସେ କଳକି ରାମ। ପ୍ରକୃତ ବିଜ୍ଞାନ ନିଜେ ପରମ ବ୍ରହ୍ମ, ପରା ସେ କଳକି ରାମ। ବିଜ୍ଞାନ ପ୍ରଭାବେ ମତୁଆଳ ହେବେ, ନ ଭଜିବେ କୃଷ୍ଣ ରାମ। କେତେ ସେ ବରଷ ଆଗରୁ ଭବିଷ୍ୟ ମାଳିକା ହୋଇଛି ଲେଖା। ସ୍ୱୟଂ ଅଚ୍ୟୁତ ଅଟନ୍ତି ତ୍ରିକାଳଜ୍ଞ, ଭାସେ ଭବିଷ୍ୟ ମାଳିକା। ସ୍ୱୟଂ ଅଚ୍ୟୁତ ଅଟନ୍ତି ତ୍ରିକାଳଜ୍ଞ, ଭାସେ ଭବିଷ୍ୟ ମାଳିକା। ସ୍ୱୟଂ ଅଚ୍ୟୁତ ଅଟନ୍ତି ତ୍ରିକାଳଜ୍ଞ, ଭାସେ ଭବିଷ୍ୟ ମାଳିକା। ଶୁଣ ଶୁଣ ସଭାନରେ ଯାଜପୁର ବିରଜାଙ୍କ କ୍ଷେତ୍ରରେ, ଶୁଣ ଶୁଣ ସଭାନରେ ଯାଜପୁର ବିରଜାଙ୍କ କ୍ଷେତ୍ରରେ, ଶୁଭ ଖମ୍ବ ଦୁଇ ଫାଳ ଯିବ ହୋଇ ରୁଧିର ବହିବ ଖରେ। ପୁଣ୍ୟ ବୈତରଣୀ ଜଳ ରକ୍ତାକ୍ତ ହୋଇ ବହିବ ପ୍ରବଳ। ପୁଣ୍ୟ ବୈତରଣୀ ଜଳ ରକ୍ତାକ୍ତ ହୋଇ ବହିବ ପ୍ରବଳ। କୁଢ଼ କୁଢ଼ ଶବ ଜଳରେ ଭାସିବ, ନାଶ ଯିବେ ପାପି କୂଳ। କାଳ ଭୈରବ ରଡ଼ି ଶୂନ୍ୟରୁ ଭୈରବୀ ଦେବେଟି ଛାଡ଼ି। କାଳ ଭୈରବ ରଡ଼ି ଶୂନ୍ୟରୁ ଭୈରବୀ ଦେବେଟି ଛାଡ଼ି। ଶୁଭିବା ମାତ୍ରକେ ମରିଯିବେ ଥୋକେ, ପିଣ୍ଡୁ ପ୍ରାଣ ଜୀବ ଛାଡ଼ି। 64 ଯୋଗ୍ନି ଧରି ସମଲୁ ଆସିବେ ସମଲେଶ୍ୱରୀ। 64 ଯୋଗ୍ନି ଧରି ସମଲୁ ଆସିବେ ସମଲେଶ୍ୱରୀ। ଉତ୍ତରୁ କାଳିକା ଆସି ଯାଜପୁରେ ଭେଟ ଉଗ୍ର ରୂପ ଧରି। କାକଟପୁରୁ ମଙ୍ଗଳା, କାକଟପୁରୁ ମଙ୍ଗଳା ଆସି ଦେବୀ ଗଣେ ହୋଇବେ ମେଳା। ଆସି ଦେବୀ ଗଣେ ହୋଇବେ ମେଳା। ସଙ୍ଗେ ଥିବେ ରହି ଜଗତ ଗୋସାଇଁ ବଳରାମ ଚକାଡୋଳା। ଚାଲିବ ମ୍ଳେଚ୍ଛ ସଂହାର, 12 ହାତ ଖଣ୍ଡା ବୁଲିବ ଘୋର। ଚାଲିବ ମ୍ଳେଚ୍ଛ ସଂହାର, 12 ହାତ ଖଣ୍ଡା ବୁଲିବ ଘୋର। ଦେବୀ ଗଣେ ରଡ଼ି ଦେଇ ମୁଣ୍ଡ ମୋଡ଼ି ପିଇଯିବେ ରୁଧିର। ସାରଳା କରିବେ କୂଟ, କଟକେ ଲାଗିବ ପ୍ରଳୟ ନାଟ। ସାରଳା କରିବେ କୂଟ, କଟକେ ଲାଗିବ ପ୍ରଳୟ ନାଟ। ନଗ୍ର ଧ୍ୱଂସ ଯିବ, ମାଳିକାର ଭାବ ଭବିଷ୍ୟ କହେ ଅଚ୍ୟୁତ। କଳି ଯୁଗାନ୍ତ ଲକ୍ଷଣ ଆହୁରି ଅନେକ କହୁଛି ଶୁଣ। କଳି ଯୁଗାନ୍ତ ଲକ୍ଷଣ ଆହୁରି ଅନେକ କହୁଛି ଶୁଣ। ଅଚ୍ୟୁତ ବାଣୀ କାଳ ଘଣ୍ଟ ଗାହାଣୀ ଏ ଯିବେ ପଣ୍ଡିତ ଗଣ। ଅଚ୍ୟୁତ ବାଣୀ କାଳ ଘଣ୍ଟ ଗାହାଣୀ ଏ ଯିବେ ପଣ୍ଡିତ ଗଣ। ଅଚ୍ୟୁତ ବାଣୀ କାଳ ଘଣ୍ଟ ଗାହାଣୀ ଏ ଯିବେ ପଣ୍ଡିତ ଗଣ। ଏଥୁ ଅନ୍ତେ ମନ ଦେଇ ପଣ୍ଡିତେ ଶୁଣ, କଳି କଳୁ ସମାନ କରୁଛି ବଖାଣ। ଯାହା ଲେଖିଲେ ଅଚ୍ୟୁତ ନ ରଖି ଦକା, ଭବିଷ୍ୟବାଣୀ ଅଚ୍ୟୁତାନନ୍ଦ ମାଳିକା। ଭବିଷ୍ୟବାଣୀ ଅଚ୍ୟୁତାନନ୍ଦ ମାଳିକା। କହିଲେ ଅଚ୍ୟୁତ 5000 ବର୍ଷ, କହିଲେ ଅଚ୍ୟୁତ 5000 ବର୍ଷ। ଭୋଗ ନୋହିବ 2000 ହେବ ଶେଷ, ଭୋଗ ନୋହି 2000 ଅନ୍ତେ ହେବ ଶେଷ। ତେଣୁ ହେ ପଣ୍ଡିତେ ଅବିଶ୍ୱାସ ନ କରି, ସତର୍କ ହୁଅନ୍ତୁ ଜଗନ୍ନାଥ ସୁମରି। ସତର୍କ ହୁଅନ୍ତୁ ଜଗନ୍ନାଥ ସୁମରି। ଆଗରୁ ଯା କହିଥିଲେ ଭବିଷ୍ୟ କଥା, ସବୁଟା ଭୋଗ ହେଲା ନହିଲା ଅନ୍ୟଥା। ଦିନୁ ଦିନ ବଢ଼ିଯିବ କଳିର ପାପ, ଝିଅକୁ ହରିବ ପରା ଜନ୍ମିତ ବାପ। ଝିଅକୁ ହରିବ ନିଜ ଜନ୍ମିତ ବାପ। ଉଦଣ୍ଡି ଲଙ୍ଗଳା ଯେ ଯୁବତୀ ହୋଇବେ, ଉଦଣ୍ଡି ଲଙ୍ଗଳା ଯେ ଯୁବତୀ ହୋଇବେ। ଭାଉଜ ସଙ୍ଗତେ ଯେ ଦିଅର ମାତିବେ, ଭାଉଜ ସଙ୍ଗତେ ଯେ ଦିଅର ମାତିବେ। କୂଳଟା ହୋଇଯିବେ କୂଳବଧୂମାନେ, କୂଳଟା ହୋଇଯିବେ କୂଳବଧୂମାନେ। ତାହିଟା ପରା କରିବେ ବୈଷ୍ଣବ ଜନେ। ଟୋକାଟା କାଳିଆ ପିଲାମାନଙ୍କୁ ଦେଖି ମାନ ସମ୍ମାନ ଯୁବତୀ ଦେବେ ବିକି।
ଦେଢ଼ ଶାଶୁ ଭାଇ ବୋହୂ ଆବର ମାଇଁ, ମାଉସୀ ପିଉସୀ କେହି ଅଲଗା ନୋହି, ମାଉସୀ ପିଉସୀ କେହି ଅଲଗା ନୋହି। ନିଜର ଭାରିଜା ସମ ଦେଖିବେ ନର, ନିଜର ଭାରିଜା ସମ ଦେଖିବେ ନର। ଭଉଣୀ ଭାଣିଜୀ ଆଉ ଯେତେ ଆବର, ଭଉଣୀ ଭାଣିଜୀ ଆଉ ଯେତେ ଆବର। ପ୍ରିୟ ଶିଷ୍ୟ ଗଣେ ଗୁରୁ ପତ୍ନୀ ହରିବେ, ସ୍ୱାମୀକୁ ନିଜ ସ୍ତ୍ରୀ ହତ୍ୟା କରିବେ। କୁଳ ଭୁଆ ଶୁଣି ହୋଇ ନଥିବେ କେହି, ଦାଣ୍ଡେ ଚାଲୁଥିବେ ପେଟ ଛାତି ଦେଖାଇ, ଦାଣ୍ଡେ ଚାଲୁଥିବେ ପେଟ ଛାତି ଦେଖାଇ। ନିଚ ମନା ଗୃହ ସ୍ୱାମୀ ରଙ୍ଗରେ ମାତି, ନିଚ ମନା ଗୃହ ସ୍ୱାମୀ ରଙ୍ଗରେ ମାତି। ଚାକରାଣୀଏ ହୋଇବେ ଗର୍ଭବତୀ, ଅପମିଶ୍ରିତ ଦରବ ହେବ ବିକିରି। ଦୁର୍ଦଣ୍ଡି ବହୁଏ ଶାଶୁ ଚୁଟିକୁ ଧରି, ଆରେ ଦୁର୍ଦଣ୍ଡି ବହୁଏ ଶାଶୁ ଚୁଟିକୁ ଧରି। ନୀଲ ଯିବେ ଘେଇ କହି ମାଡ଼ ମାରିବେ, ଘରୁ ବାହାରି ଯିବାକୁ ବାଧ୍ୟ କରିବେ। ପୁଅ ଦେଖିବ ମଟ ମଟ ଚାହୁଁଥିବ, ପୁଅ ଦେଖୁଥିବ ମଟ ମଟ ଚାହିଁବ, କାମ ଲାଳସାରେ ମୌନରେ ରହିବ। ବ୍ୟଭଚାରୀ ଅତ୍ୟାଚାର ଆଉ ଶୋଷଣ, ହେଉଥିବ ଅନାଚାର ନାରୀ ଧର୍ଷଣ। ପ୍ରଶାସନ ବୋଲି କିଛି ନଥିବ ଦେଶେ, ମହାପାପୀ ମାନେ ଥିବେ ରକ୍ଷକ ବେଶେ, ମହାପାପୀ ମାନେ ଥିବେ ରକ୍ଷକ ବେଶେ। ଶାସକେ ନ ବୁଝି ଦେଶ ପ୍ରଜା ଗୁହାରି, ନେଉଥିବେ ପ୍ରଜା ଧନ ଜୀବନ ହରି। ଦିଅଁ ଦେବତା ଯେତେକ ପଡ଼ି ପାଇବେ, ପାପି ଯେତେକ ଦେବତା ଧନ ଖାଇବେ, ପାପି ଯେତେକ ଦେବତା ଧନ ଖାଇବେ। ମାତା ପିତା ଝିଅ ବୋହୂ ଏକାଠି ବସି, ଆରେ ମାତା ପିତା ଝିଅ ବୋହୂ ଏକାଠି ବସି, ଟିଭି ମାଧ୍ୟମରେ ଲଙ୍ଗଳା ରୂପ ଦେଖି, ଟିଭି ମାଧ୍ୟମରେ ଲଙ୍ଗଳା ରୂପ ଦେଖି, ନୀଲଜ ପଣେ ଦେଖିବେ ଲଙ୍ଗଳା ନାଚ। ଅଲାଜୁକ ପଣେ ସେ ନଥିବ ସଂକୋଚ, ଅଲାଜୁକ ପଣରେ ନଥିବ ସଂକୋଚ। ଅଳପ ସତ୍ୟ କହିବେ ବହୁତ ମିଥ୍ୟା, ଘରେ ଘରେ ବ୍ୟାପିଯିବ ଲମ୍ପଟ କଥା। ଅପୂଜା ରହିବେ ଦେବୀ ଦେବତା ମାନେ, ଭୋଗ ଦୀପ ନ ଲାଗିବ ମନ୍ଦିର ସ୍ଥାନେ। ଆରେ ଅପୂଜା ରହିବେ ଦେବୀ ଦେବତା ମାନେ, ଭୋଗ ଦୀପ ନ ଲାଗିବ ମନ୍ଦିର ସ୍ଥାନେ। ପୁଷ୍ପବତୀ ନାରୀ ମାନେ ସ୍ୱାମୀଙ୍କ ସଙ୍ଗେ ରାତି କାଟୁଥିବେ ପାପ ପୀରତି ରଙ୍ଗେ। ବ୍ରାହ୍ମଣୀ ନାମକୁ ମାତ୍ର ପଇତାଧାରୀ, ବ୍ରାହ୍ମଣ କର୍ମ କର୍ମାଣି ଦେବେ ପାଶୋରି। କୁକୁଡ଼ା ମଦ ମାଂସ କରିବେ ଆହାର, କୁକୁଡ଼ା ମଦ ମାଂସକୁ କରି ଆହାର। ରମିବେ ରାତ୍ର ସାରା ହୋଇ ଉଜାଗର, ରମିବେ ରାତ୍ର ସାରା ହୋଇ ଉଜାଗର। ବ୍ରହ୍ମ ମୁହୂର୍ତ୍ତରେ ନାରୀ ଶଯ୍ୟା ନ ଛାଡ଼ି, ବ୍ରହ୍ମ ମୁହୂର୍ତ୍ତରେ ନାରୀ ଶଯ୍ୟା ନ ଛାଡ଼ି, ନିଦରୁ ଉଠିବେ ବେଳ ହେଲେ ଦିଘଡ଼ି, ନିଦରୁ ଉଠିବେ ବେଳ ହେଲେ ଦିଘଡ଼ି। କଣ୍ଠେ ନଥିବ କାହାର ତୁଳସୀ ମାଳ, ବେଳୁ ବେଳ ଲୁଙ୍ଗି ପିନ୍ଧା ହେବେ ପ୍ରବଳ। ଗୋଚର ଦଣ୍ଡା ଶ୍ମଶାନ ଚାଷୀ ଚଷିବେ, ଗୋରୁମାନେ ଘାସ ଯେ କାହିଁ ନ ପାଇବେ, ଗୋରୁମାନେ ଘାସ ଯେ କାହିଁ ନ ପାଇବେ। ସକଳେ କରିବେ ଦୁର୍ବଳେ ଅତ୍ୟାଚାର, ସବଳେ କରିବେ ଦୁର୍ବଳେ ଅତ୍ୟାଚାର। ସାହା ଭରସା କେହି ନଥିବେ କାହାର, ସାହା ଭରସା କେହି ନଥିବେ କାହାର। ଗୀତା ଭାଗବତ ରାମାୟଣ ଭାରତ ନିନ୍ଦୁଥିବେ କଳି ମାନବ ବିରତ। ବେଳୁ ବେଳ ଧର୍ମ ହୋଇବ ପ୍ରବଳ, ପାପ ଭାରା ନ ସହି ଧରା ଟଳମଳ। ଭୂମିକମ୍ପ ହେବ ଧରଣୀ ଯିବ ଫାଟି, ଭୂମିକମ୍ପ ହେବ ଧରଣୀ ଯିବ ଫାଟି। ପାପୀମାନେ ଭୂଗର୍ଭେ ହୋଇଯିବେ ପୋତି, ଅକାଳ ଚଡ଼କ ପଡ଼ି କଳି ମାନବେ। ଅତିରେ ନାଶ ଯିବେ ପାପୀ କୂଳ ସର୍ବେ, ଅତିରେ ନାଶ ଯିବେ ପାପୀ କୂଳ ସର୍ବେ। ପୁରୁଷ ପୁରୁଷକୁ କରିବ ରମଣ, ପୁରୁଷ ପୁରୁଷକୁ କରିବ ରମଣ। ତିହାରି ଜେଲ କଥା ବଳିଷ୍ଠ ପ୍ରମାଣ, ତିହାରି ଜଇଲ କଥା ବଡ଼ ପ୍ରମାଣ। ମହାପ୍ରସାଦ ସଙ୍ଗେ ଭକ୍ଷିବେ ଆମିଷ, ମହାପ୍ରସାଦ ସଙ୍ଗେ ଭକ୍ଷିବେ ଆମିଷ। ଅକର୍ମ ଯୋଗୁ ହୋଇବେ ଅଳ୍ପ ଆୟୁଷ, ଅକର୍ମ ଯୋଗୁ ହୋଇବେ ଅଳ୍ପ ଆୟୁଷ। କ୍ରମେ କ୍ରମେ ହେବ କଳି ଶେଷ, ଶୁଣ ବିଦୁଷ, କଳି ଏମନ୍ତେ ହୋଇବ ଶେଷ। ଶୁଣିଲ ପଣ୍ଡିତେ କାଳ ଘଣ୍ଟ କାହାଣୀ, ଆଗତ ଭବିଷ୍ୟ କଥା ପାରିଲେ ଜାଣି, ଆଗତ ଭବିଷ୍ୟ କଥା ପାରିଲେ ଜାଣି। ଯେଉଁ ସାମାନ୍ୟ ପ୍ରଳୟ ଘଟିଲା ଏବେ, ଆଂଶିକ ପ୍ରଳୟ ମାତ୍ର ମାଳିକା ଭାବେ, ଆଂଶିକ ପ୍ରଳୟ ମାତ୍ର ମାଳିକା ଭାବେ। ଆରେ ଯେଉଁ ସାମାନ୍ୟ ପ୍ରଳୟ ଘଟିଲା ଏବେ, ଆଂଶିକ ପ୍ରଳୟ ମାତ୍ର ମାଳିକା ଭାବେ। ଆଂଶିକ ପ୍ରଳୟର ଯଦି ଏତେ କାଣ୍ଡ, ଆଂଶିକ ପ୍ରଳୟର ଯଦି ଏତେ କାଣ୍ଡ, ମହାପ୍ରଳୟ ହୋଇଥିବ କି ଦୁର୍ଦଣ୍ଡ, ମହାପ୍ରଳୟ ହୋଇଥିବ କି ଦୁର୍ଦଣ୍ଡ। ଏ ଭାବେ ପଣ୍ଡିତେ ଏବେ ଉପାୟ କର, ହରେ କୃଷ୍ଣ ରାମ ନାମ କୀର୍ତ୍ତନ କର। କଳି ବ୍ୟାଧିରୁ ମୁକ୍ତି ପାଇଥିଲେ ଆଶା, କଳି ବ୍ୟାଧିରୁ ମୁକ୍ତି ପାଇଥିଲେ ଆଶା। ମହାମନ୍ତ୍ର ମୌଷଧି କେବଳ ଭରସା, ମହାମନ୍ତ୍ର ମୌଷଧି କେବଳ ଭରସା। ହରିନାମ ରସ କର ଆକଣ୍ଠ ପାନ, ନିସ୍ତାର କରିବେ ପ୍ରଭୁ ଚକାନୟନ। ହରି ନାମ ରସ କର ଆକଣ୍ଠ ପାନ, ନିସ୍ତାର କରିବେ ପ୍ରଭୁ ଚକାନୟନ। ମାଳିକା ବାଣୀ ପ୍ରକାରେ ସକଳ ନର, ଶ୍ରୀ ଜଗନ୍ନାଥ ଚରଣେ ଭରସା କର। ଅଧର୍ମ ତେଜି ହୁଅ ଧର୍ମରେ ଅଗ୍ରଣୀ, ଧର୍ମ ବଳେ ନିସ୍ତରିବେ ସକଳ ପ୍ରାଣୀ, ଧର୍ମ ବଳେ ନିସ୍ତରିବେ ସକଳ ପ୍ରାଣୀ। ତେବେ ସିନା ଭାଇ ସତ୍ୟ ଯୁଗ ଉଦୟ, ନଥିବ ସଂସାରେ ପାପ ଅଧର୍ମ ଭୟ। ମାୟା ମୋହ ଲୋଭ ଭବୁ ହୋଇବ ଲୋପ, ମାୟା ମୋହ ଲୋଭ ଭବୁ ହୋଇବ ଲୋପ। ଧରାରେ ନଥିବ ନବଗ୍ରହଙ୍କ କୋପ, ଧରାରେ ନଥିବ ନବଗ୍ରହଙ୍କ କୋପ। ବୋଲ ସର୍ବେ ଏକ ସ୍ୱରେ ଶ୍ରୀ ଜଗନ୍ନାଥ, କଳି ତ୍ରାସରୁ ସର୍ବେ ହୋଇବା ମୁକତ। ବୋଲ ସର୍ବେ ଏକ ସ୍ୱରେ ଶ୍ରୀ ଜଗନ୍ନାଥ, କଳି ତ୍ରାସରୁ ସର୍ବେ ହୋଇବା ମୁକତ। ଦିନ କେଦାରର ଏ ଆରତ ହେ ଜଗନ୍ନାଥ, ଫେଡ଼ିବେ କଳିର ଦୁଃଖ ଦୂରିତ।
ମୁକ୍ତି ଲାଭ କଲା କେଦାର ପାଣିଗ୍ରାହୀଙ୍କ ସୁଲଳିତ କଣ୍ଠରେ SMB company ପ୍ରସ୍ତୁତ ନୂଆ ଗାହାଣୀ କ୍ୟାସେଟ୍ ଲକ୍ଷ୍ମୀ ହେଲେ ଭିକାରୁଣୀ।